ଆରେ ବାବା, ତମେ ଏତେ ସାହସ କରି କହୁଛ, ତମେ ନିଜେ।
ହଁ, ଦେଇପାରିବି।
ତମେ ଦିଅ ଆଗେ, ଡର ଲାଗୁଛି।
କିଛି ହବନି, ତମେ ଦିଅ, ଏକ୍ସପିରିଏନ୍ସ ନିଅ। କଣ ମାଛ ତମକୁ କାମୁଡ଼ିକି ଖାଇଦବ ନା କଣ? ଡରୁଛ କାହିଁକି? ଆସୁନାହାନ୍ତି ପାଖ।
ପାଖକୁ ଆସୁନାହାନ୍ତି ଭାଇ, ଚୋଟ କିନା ଯାଉଛନ୍ତି ସେ।
ସେଠୁ ଦେଖ, ସେଠୁ ଆସିଲୁ ଏପଟେ ଏମିତି ଚଢି ଯାଇଥିଲେ।
ରାଗିଥିଲେ, ଯୋଉ ତାଣ୍ଡବ ଇଏ କରିଥିଲେ, ତାପରେ
ଚଢି ଯାଇଥିଲେ।
ଶିବ ଜାଣିକି ତଳକୁ ଆସିଥିଲେ।
ରିଟର୍ନ।
ମୋର ତ
ଆଉ ହାଲତ ଖରାପ ହେଇଗଲାଣି ପୁରା, ନାହିଁ ପେସେନ୍ସ ନାହିଁ।
ପବନ ଫବନ ହେଲେ ଟିକେ ଦଉନା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫେସ୍ ଗୋଟେ ସମସ୍ତଙ୍କୁ welcome. ତ କେମିତି ସମସ୍ତେ ସବୁ ସମସ୍ତେ ଭଲରେ ଥିବେ। ଭିଡ଼ିଓ ଦେଖିଲେ କେମିତି କ'ଣ ଲାଗିଲା? ଲାଷ୍ଟ ଭିଡ଼ିଓ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇଥିଲୁ। ଆଉ ଏବେ ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକି ବାହାରିଲୁ। ସକାଳୁ ସକାଳୁ ଆମେ ଫ୍ରେଶ୍ ହେଇକି ବାହାରିଲୁ, ଟିକେ ଗାଧୋଇ ପାଧେଇ ପୁରା ଖିଆପିଆ କରିକି। 11ଟା ଖଣ୍ଡେ ଟାଇମ୍ ହେଲାଣି। ଯିବୁ ଏବେ ଆମେ ହୁମାଦୁମା ଯିବୁ ଟିକେ ହେଲା। ସେଠୁ ଯାଇକି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ନୂଆ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏବେ ତ କଣ୍ଟିନ୍ୟୁ ବ୍ଲଗ୍ ଆସିବ ସମ୍ବଲପୁରର। ଆଉ ଆକ୍ଚୁଆଲି ଗାଡ଼ି ଟିକେ ଦୁରିଆରେ ପାର୍କିଂ ହେଇଛି, ତ ସେଠିକି ଆମକୁ ଯିବାର ଅଛି ଟିକେ ଚାଲି ଚାଲି। ଆଉ ସାଙ୍ଗରେ ପିଣ୍ଟୁ ଭଞ୍ଜା, ଦୀପୁ ଆଉ ଆମକୁ ଗୋଟେ ଆସିଛି, ଗୁଲଟୁ ଆସିଛି। କୁହ, ଚଲୋ ଗୁଲଟୁ, ତୁ ବ୍ଲଗ୍ ଷ୍ଟାର୍ଟ କରିବୁନି ଆଜି? ହେ, କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ? ହେ, କୁଆଡ଼େ ଯାଉଛେ ଆମେ? ଏଇଟା ଧନ ଧଇଲୁ, ଉପରେ ରଖିଦେଲୁ। ଆଚ୍ଛା, ଚାଲ। ଲା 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 ଲା, ଚାଲ।
ପାଣି ନାଇଁ ପିଉ? 50 ଥର ଲେଖା ସସ୍ କରୁଛୁ ତତେ ପରେ।
ପାଣି ଲାଗି କରୁଛୁ ସେ।
ହଁ, ଆଉ କାଣା ଲାଗି ସସ୍ କରୁଛୁ ତତେ?
ହଉ, ଛାଡ଼େ ଛାଡ଼େ, ଆମେ ଅଲଗା କଥା ଡିସ୍କସନ୍ କରିବାନି ହେଲା। ପାଣି ଯାଉ ତା ପାଣି ବାଟରେ। ଆମେ କୁଆଡ଼େ ଯାଉଛେ ଜାଣିନୁ?
ନାଇଁ।
ହେଁ?
ଆମେ ଯାଉଛୁ ବୁଲିବା ପାଇଁ।
କୁଆଡ଼େ?
ଏକା ଯାଉଛୁ।
ଗାଡ଼ି ଯୁଆଡ଼େ ନବ, ଅଙ୍କଲ ଯୁଆଡ଼େ ନେଇକି ଯିବେ ନାଇଁ କି?
ନାଇଁ।
ଦୀପୁ ଅଙ୍କଲ?
ନାଇଁ।
ଆଉ?
ଗାଡ଼ି।
ଆଉ
ଗାଡ଼ି ଯୁଆଡ଼େ ନେଇକି ଯିବେ।
ଇଲୋ, ଗାଡ଼ିଟା ପୁଣି ଜଣେ ଚଲେଇବ ନା ନାଇଁ?
ହଁ, ତ ଗାଡ଼ି କହିବ ତ ଏଇ ଜାଗାକୁ ଯିବେ ନା।
ଓହୋ, ଗାଡ଼ି କହିବ ନା। କୁଆଡ଼େ ଯାଉଛୁ କି ଚୁଇଁ ଆମେ?
ଯାଉଛୁ କୋଉ?
ପୁମା, ପୁମା।
ପୁମା, ପୁମା।
ଚାଲ। ଓହୋ, ଏ ଗଳିରୁ ବାହାରିବା ଟିକେ ମୁସ୍କିଲ ହେବ ନାଇଁ କି? ଫ୍ଲାଏ ଓଭର ବ୍ରିଜଟା କରିବା କଥା ଏଠି ଯେମିତି ହେଇଛି।
ପୁରା ରହିଲା।
କାଲି ଆଉ ମନେ ପଡ଼ିଲାନି ଫ୍ରିଜରେ ରଖିବା
ପାଇଁ ନେଇକି ଫ୍ରିଜ୍ ରଖିକି ନଡ଼ିଆ ହେଇଥିଲା, ନଡ଼ିଆ।
ନଡ଼ିଆ, ନଡ଼ିଆ କୋରାଟା ଥିଲା।
ଆଜି ମନେ ପକା।
ସେ ବହୁତ ଦିନ ରହିଯାଏ। ତାପରେ
କିଛି କିଛି କହୁନାହାନ୍ତି କି?
ସେ ସାଇର ଆଉ ଅବସ୍ଥା ନାହିଁ।
ଏଇପଟେ ବଲାଙ୍ଗୀର ବି ରାସ୍ତା କି?
ସୋନପୁର 23 ତାରିଖ।
ହଁ, ଅରେଞ୍ଜ ଇଏ।
ବକ୍ର ମନ୍ଦିର, ମନ୍ଦିର ବି ସବୁ ବଙ୍କା କଣ ପାଇଁ?
ଆରେ, ସେଟା ଗୋଟେ ଅଛି, କଣ ପାଇଁ ଗୋଟେ ବଙ୍କିକି ଅଛି, ତାର ଗୋଟେ ଅଛି, ବୁଝିବାକୁ ପଡିବ ସେଟା।
ଚଲୋ ଚଲୋ।
ଖୁସି ଆଉ ହେଇଥିପାଇଁ ବଗିଚା।
ଏ ଗାଁ ନାଁ କଣ?
ହୁମା।
ହୁମା। ଆଉ ଦୁମା?
ଧମା, ଧମା ନାଇଁ।
ଧମା, ହୁମା ଧମା।
ଧମା ମାନେ କଣ? ଧମା କଣ?
ଧମା ଗୋଟେ ଏରିଆର ନାଁ ଅଛି ଧମା।
ହୁମା ଧମା ପାଖାପାଖି ଲାଗିଛି ବୋଧେ।
ଗୁଲଟୁ, ଗୁଲଟୁ ତ ସାଙ୍ଗ ବେ।
ସେଇ ପୁରା ବୁଲି ବୁଲିକି ଅନଉଛି, କୁଆଡେ ଗଲା ମୋ ସାଙ୍ଗ।
ନାଇଁ, ଭୁବନ ଚାଟ ଦେଖିବୁ।
ଚାଲ, ବହୁତ ଦିନ ପରେ, ବହୁତ ବର୍ଷ ପରେ, ବହୁତ ଯେତେବେଳେ ଗୋଲଟୁ ଦୁନିଆକୁ ଆସିନଥିଲା।
ଆଇଥିଲୁ କେତେ ଦୂର?
ଜଷ୍ଟ ପିଣ୍ଟୁ ଭଞ୍ଜାଙ୍କର ନ୍ୟୁଲି ମ୍ୟାରେଡ ହେଇଥିଲା, ଆମେ ଆସିଥିଲୁ।
ମୁଁ ତ ବାଇକରେ ନେଇକି ଆସିଥିଲି ତୋତେ ନଟିଆକୁ।
ହଁ।
ଏବେ ରହ ବେ।
ଏଠୁ ଯାଇକି ଆମେ
ଏ ଖେଚଡ଼।
और क्या?
ଗୋଲ ତ ହଳଦିଆ କଲର ଲିଚି ଅଛି, ଖାଇବୁ? ହଳଦିଆ କଲର ଲିଚି।
ହଳଦିଆ ଲିଚି?
ଖେଳିବି ସାଙ୍ଗେ ସାଙ୍ଗ।
ହଳଦିଆ ଲିଚି କୋଉଠି?
ହଲଚି ଏଟା। ଚଲୋ। ଓହୋ ଲୋ ମାଲୋ, କେତେ ଶାନ୍ତି ଲାଗୁଛି ଲୋ।
ହେଉଠୁ ଯିବା ଏବେ, ତୁ ସାଇଡ ଯା ତ ଆଗେ।
ଓହୋ ହୋ, ବେ ବେ ବେ, ତୁ ଓହ୍ଲେଇବୁ କି? ଚାଲ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ହୁମା ବକ୍ର ମନ୍ଦିର ହୁମାରେ। ଆଉ ଦୀପୁ ବାବୁ ଆସନ୍ତୁ, ଆମେ ଯିବା, ଯାଇକି ଟିକେ ମନ୍ଦିର ଭିତରେ ବୁଲିବା, ବୁଲିକି ଭୋଗରାଗ କରିକି ଆସିବା। କ'ଣ ହେଇଛି? ହେଁ, କ'ଣ ହେଇଛି?
ଚାଲ ଯିବା।
ଚାଲ।
ମନ୍ଦିର ବୁଝିବା।
ମନ୍ଦିର ବୁଝିବା, ବୁଲିବା, ମାଛ ମୁଣ୍ଡିଆ ଖାଇବାକୁ ଦବା।
ସେଇଟା ଯୋଉ ମାଛ ମୁଣ୍ଡଟା ଗୋଟେ।
ଦେଖ ଭୋଗ। ଏ କିଏ ପଦ୍ମ ଫୁଲ?
ହୁଁ।
ନାଇଁ ନାଇଁ, ଗୋଟେ ହିଁ ମା, ଗୋଟେ ହିଁ, ଗୋଟେ ହିଁ।
ହେଲା ତ ଗୋଟେ ଆଉ କାଣା କରିବ?
ଜୋତା ଫୋତା, ଜୋତା ଯୋଉଠୁ ଭୋଗ ଯିବ ସେଠି ଜୋତା ରହିବ।
ଏଇଟା ପରମ୍ପରା ଆଗରୁ ଅଛି ସବୁ।
ଏଟା ପରମ୍ପରା ସବୁ ଜାଗାରେ।
ମାଛ ଅଛି।
ଖାଇବାକୁ ଦବୁ ଆମେ। ସାର୍ ପୂଜା ତ ଅଛି।
ମାଛ ଖାଇବା ସେଠି ମିଳୁଥିବ ଭିତରେ।
ସେ ଭିତରେ
ଚାଲ, ଜୋତା ରହିଲା, ପ୍ରମାଣ ରହିଲା। ଚାଲ, ଏମିତି ସବୁ ବିକା ହଉଛି ଫୁଲ, ମାନେ ପଦ୍ମ ଫୁଲ। ଚଲୋ, ଶୈବ ପୀଠ। କଣ ଠାକୁରଙ୍କ ନାଁ?
ବିମଳେଶ୍ୱର ବାବା।
ବିମଳେଶ୍ୱର ବାବା ବକ୍ର ମନ୍ଦିର ହୁମା।
ନିର୍ମାତା ରାଜା
ବକ୍ର
ବିମଳେଶ୍ୱର ବି କହନ୍ତି ଆଉ ମାନ୍ଧାତା ବାବା ବି କହନ୍ତି।
1545 ସାଲରୁ 1560 ସାଲ ମଧ୍ୟରେ।
ମାନ୍ୟତା
ଓ ତେରି। ଚଲୋ, ହଁ, ଏଇପଟେ ହିଁ ଯିବାକୁ ପଡିବ ମନ୍ଦିର।
ଗୋଡ଼ ଫୋଡ଼ କୋଉଠି ଧୋଇବ କି?
ହୁଁ, ମୁଁ ବହୁତ ଦିନ ପରେ।
ଗୋଡ଼
କୋଉ ପଟେ?
ଏଇଟା ଟିକେ ଧୋଇଲ। ଗୋଡ଼ ତ କୋଉଠି ଧୋ।
ହୁଁ।
ଏଠି ଲାଇନ୍।
Come here.
ଛୋଟିଆ ଲାଇନଟା ଅଛି। ଆଉ ଚଲୋ, ଆଗେ ପୂଜା ପୂଜି ସରୁ ସବୁ ଜିନିଷ, ତାପରେ ମୁଁ ଆପଣମାନଙ୍କୁ ଦେଖେଇମି ଆକ୍ଚୁଆଲି ୟାର ରହସ୍ୟ ସବୁ ଜିନିଷ, ବୁଝିଲେ ନା ନାହିଁ?
ଫଟୋ ନେଇଥିଲ ଆମର ରୟାଲ।
ଏଇ ଲାଇନରେ ଆମେ ଯିବା। ଆଉ
କେନ୍ଟା କାଲି ଯେନ୍ ବସଲା।
ଘଣ୍ଟାଟେ ଲୋ, କେଡେ ବଡ଼ଟେ। ମାନେ ଗଲୁ ଭିତରେ, ପୂଜା କରିକି ଆସିଲୁ ଏବେ। ଆଉ ଭିତରେ ତ ଫୋନ୍ ମାନେ ଏମିତି ତ କିଛି ଲେଖା ହେଇନି, ବଟ୍ ଠିକ୍ ଲାଗିଲାନି କି ଭିତରେ ଯାଇକି ଭିଡ଼ିଓ କରିବା ପାଇଁ, ତ ଆମେ ଆସିଲୁ ଏବେ ପୂଜା କରି।
ଆମେ କାଲି ବି ଯାଇଥିଲୁ ପରଫେକ୍ଟ ଟାଇମରେ, ଆଜି ବି।
ଆକ୍ଚୁଆଲି ମେନ୍ ମନ୍ଦିରଟା ହେଉଛି କ'ଣ କହିଲେ, ବାହାରୁ ଠିକ୍ ଲାଗୁଛି, କିନ୍ତୁ ଭିତରୁ ଯୋଉଠୁ ମେନ୍ ଯୋଉଠି ଠାକୁରଙ୍କର ଅଛି, ଯୋଉଠି ପୂଜା ପାଉଛନ୍ତି, ସେ ଜାଗାରୁ ହିଁ ବଙ୍କା ନାଇଁ କି?
ଭିତରେ ଟିକେ ଟିଲ୍ଟ ପୁରା ଜଣା ପଡୁଛି। ହଁ, ସେ ବଙ୍କାଟା ମେନ୍ ବାହାରୁ କୋଉଠି ଦେଖାଯାଏ? ଓହୋ, ଏଇଟା ହିଁ ବଙ୍କାଟା।
ଦେଖ, ମନ୍ଦିର ଜଣା ପଡ଼ିବ ଯାହା ହେଲେ ବି ବେନ୍ ହେଲା। ଏଇପଟେ ଦେଖ, ଏଇ ଜାଗା।
ଏ ସବୁ ବଙ୍କା।
ଏ ଦେଖ ବଙ୍କା ଦେଖ, ଇଏ ବେଣ୍ଡ, ଇଏ ସେପଟିକି ଢଳିଛି, ଇଏ ଏପଟିକି ଢଳିଛି, ଇଏ ଆଡ଼କୁ ଟିକେ ଢଳିଛି, ବେଣ୍ଡ। ଏ ମନ୍ଦିର ଭିତରୁ ପୁରା ଦେଖାଗଲା ହେଲା।
ବଙ୍କା କଣ ପାଇଁ ବଙ୍କା?
ହୁଁ।
ବଙ୍କା କଣ ପାଇଁ?
ନନା ଦେଖା ହେଲେ ପଚାରିବା ଆଉ। ଚାଲ ଚାଲ, ଏପଟେ ବୁଲିକି ଆମେ ସେପଟିକି ଯିବା ଆଉ। ଜଣା ପଡୁଛି ନା?
ଏଇଟା ପୁରା ପ୍ଲେନ୍ ଜଣା।
ଦେଖନ୍ତୁ ମନ୍ଦିର ବେଣ୍ଡ ଇଆଡ଼କୁ ପଛ ଆଡ଼କୁ ଢଳିଛି ନା?
ହଁ।
ପଛ ଆଡ଼କୁ କଣେଇକି ଢଳିଛି।
ନାଇଁ, ଏ ସାଇଡ କୁ ଲେଫ୍ଟ।
ହଁ, ତ ବଙ୍କା ଏଠି ବେଣ୍ଡ।
ହ୍ୟାଲୋ, ହଁ ଦାଦା ଜୁହାର।
ୟାର ରହସ୍ୟ କ'ଣ?
ଏମିତି ଲେଫ୍ଟ।
ଗୋଟେ ରୁମ୍ ରଖିଥିଲି।
ମାନେ ଏଠି ସବୁ ମନ୍ଦିର ଟିକେ ବେଣ୍ଡ ହେଲା, ବୁଝିଲ ନା?
ଏଇଠି ଏଇଠି।
ଏଇଠି ଜଣା।
ଯିବା ଯିବା, ରୁହ, ଯିବା, ଆରାମସେ ଯିବା। ଏଇପଟେ ଦେଖନ୍ତୁ ମନ୍ଦିର ନାଇଁ କି? ଏଇପଟୁ ମନ୍ଦିର ପୁରା ଜଣା ପଡୁଛି, ଦେଖ ପୁରା ବଙ୍କା। ଦେବୁ ଫଟୋ ଗୁଡ଼ା ସବୁ ଉଠେଇ ତ ଦବ। ଏପଟ ମନ୍ଦିର ଦେଖନ୍ତୁ ପୁରା ବେଣ୍ଡ। ଦେଖୁଛି ଆପଣମାନଙ୍କୁ ଗୋଟେ ଜିନିଷ, ମାନେ ଆପଣ ଏଠିକି ଯେତେବେଳେ ଆସିବେ, ହୁମା ଆସିବେ, ମନ୍ଦିର ଆସିବେ, ଏହାର ସବୁ ଯାକ ମନ୍ଦିର ଆପଣଙ୍କୁ ପୁରା ଦେଖନ୍ତୁ। ମନ୍ଦିରର ପୁରା ଫଟୋ ଗୋଟେ ନେଇଥାଅ। ଚନ୍ଦନ ବି ଆସିଗଲା।
ଆଉ ମନ୍ଦିର ବି ଆପଣମାନେ ଦେଖିଲେ ଯେମିତି ଏମିତି ପୁରା ମନ୍ଦିରର ଷ୍ଟ୍ରକ୍ଚର କିଛି ଏମିତି। ବାହାରୁ ଆସିବାକୁ କହୁଛ ଯାଇକି?
ହଁ, ଚପଲ ଫପଲ ନେଇକି ଏଇଟା ବି ଇଏ ହେଇଯିବ ଆରାମସେ।
ଏଇଠୁ ତମେ ଆସିକି ବି ତ ଚପଲ ପିନ୍ଧିପାରିବ ନା?
ନାଇଁ, ଏଇଟା ବି ଆମର ପ୍ୟାକ୍ ହେଇଯିବ।
ଗାଡ଼ିରେ ରଖିଦେଇକି ପଳେଇବା।
ଗାଡ଼ିରେ ରଖିଦେଇକି।
ଆମେ ସେପଟୁ ଆସିଲେ ପୁଣି ସେପଟୁ ହିଁ ଯିବାକୁ ପଡ଼ିବ, କାହିଁକିନା ଆଉ ଭିତରକୁ ଆସି ହବନି।
ଭିତରକୁ କାଇଁ ଆଉ ଆସିବୁ?
ଚାଲ ତାହେଲେ, ଗାଡ଼ି କତିକି ଚାଲ ତାହେଲେ। ଚલો, ଆମେ ଗାଡ଼ିରେ ରଖିଦେବା ଭୋଗ। ଭୋଗ ରଖିଦେଇକି ତାପରେ ଜୋତା ପିନ୍ଧିକି ସେପଟେ ବାହାର ପଟୁ ଆସିବା ମନ୍ଦିରକୁ। ଚାଲ।
ପୁରୁଣା ଆଗରୁ ବଙ୍କା ହେଇଛି ନା।
ଚାଲ, ଭିତରେ ଦର୍ଶନ ହେଲା ଯେମିତି କହିଲି, ମନ୍ଦିର ଦେଖିଲେ, ସବୁ ଦେଖିଲେ, ଆମେ ବାହାରକୁ ଆସିଗଲୁ। ଜୋତା ଟିକେ ପିନ୍ଧିବା, ବାହାର ପଟୁ ଯିବା, ଯାଇକି ମାଛମାନେ ଦେଖିବା। ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେଇଟା ଦେଖେଇବି ଆପଣମାନଙ୍କୁ।
ଦିଦି ମାନେ ଆସ, ଭୁଗଦି ପାନି ଆସ, ଭୁଗନିଆ ଭୁଗନିଆ ଆସ। ଓ ଦିଦି ମାନେ ଆସ, ଇଆଡ଼େ ଆସ, ଆମର ଆସ, ଗୋଟେ ନିଏ ଆସ। ଆସ ଦିଦି ମାନେ ଆସ, ଇଆଡ଼େ ଆସ, ଭୁଗନି ଆସ।
ନଡ଼ିଆ ଅଛି।
ଆସ।
ନଡ଼ିଆଟା ବାହାର କରିଦବ।
ଆସ, ଭୁଗନି ନିଏ ଆସ। ଓ ନଡ଼ିଆ ଭୁଗନିଆ ଦିଦି ମାନେ ଆସ, ଇଆଡ଼େ ବି ଆସ।
ପୁରା ମାଠିଆରେ ରଖା ହେଇଛି ପାଣି। କଣ ଏଇ ବନେଇ ଦଉଛନ୍ତି ନା?
ବେଲପଣା ବନା ଚାରିଟା ଯାକ ମିଠା।
ବେଲପଣା କଣ ପତି ପତି ପକେଇ ଦଉଛନ୍ତି ନା କଣ?
ଇଏ ଏଇଟା କଣ ମିଶଉଛ ଏଇଟା?
ଏଇଟା ମସଲା ମାନେ।
ହେଁ?
କାଇଁ ମସଲା ଏଇଟା ମାନେ?
ଏଇଟା ଜୁଆନି, ପୁତନା, ଜଲଜିରା।
ଆଉ?
ଗ୍ଲାସ ଟିକେ ଦେଇଦବ।
ଆଉ ଏଇଟା କଣ ଗୋଟେ ମସଲା ଟାଇପର ଗୋଟେ ଅଛି ରାଗଟା।
ଏଇଟା ପରା ପୁଦିନା ପତ୍ର, ଜଲଜିରା।
ସେ ପୋତନା କଣ?
ପୁଦିନା।
ପୁଦିନା।
ଯାଉଥିଲେ ପରା ରିଆ ଦିଦି।
ଲେମ୍ବୁ ଦେଇଛ ତ?
ହଁ, ଭୁଲି ନାଇଁ ଯାଏ।
ଆଖୁ ରସ ଦେଖାଯାଏ।
ଆରେ ମୁସ୍କି ତୋର।
ଆଖୁ ରସ, ଏଇଟା ପୁଦିନା ହେ।
ପୁଦିନା ଚଟଣି ପଡୁଛି ନା?
ପୁରା ସ୍ପେଶାଲ ପୁଦିନା। ସେ ପାଣି କେତେଟା ଆପଣଙ୍କର? ତିନିଟା ଯାଉଛି।
କଣ ଏମିତି ହସିଲଣି? ଏଟା ଫିକା ଫିକା କଣ ଲାଗୁଛି? ତ ସରିଲା, ଆମେ ଆସିଲୁ ମାଛ ଦେଖିବା ପାଇଁ ନା କଣ? ଏଠି କଣ ଲେଖା ହେଇଛି? I love Huma. ଚଲ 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 ଦୀପୁ, ଏକାଥରେ ନେଇକି ଚାଲ। ଏଇଠୁ ନବା, ତଳେ ଅଛି। ଚାଲ, ସ୍ପେଶାଲ ଜିନିଷ ଦେଖୁଛି ଆପଣମାନଙ୍କୁ, ଇଣ୍ଟରେଷ୍ଟିଂ କିଛି।
କୋଉଠୁ ଏଇଠୁ ନବା ନା କୋଉଠୁ ନବା କିଣିକି ମାଛ?
ସେ ତଳେ ବୋଧେ ସେ ବିକୁଛନ୍ତି। ଚାଲ, କୋଉଭଳିଆ ଜାଗା ଦେଖନ୍ତୁ, କେମିତି ଲାଗୁଛି ଖାଲି କମେଣ୍ଟ କରିବେ। କୋଉଭଳିଆ ଜାଗା ଦେଖନ୍ତୁ ଆଉ କେମିତି ଲାଗୁଛି ଖାଲି କମେଣ୍ଟରେ ଟିକେ ଜଣାଇବେ। ଆଉ ହେଭି ହେଭି। ହଁ, ଚାଲ ଯିବା, ଧୀରେ ଧୀରେ ଯା ଧନ। ଏଇ ଦି ଜଣ ଯାକ ପାଖେ ପାଖେ ରୁହ, ଦୀପୁ ପାଖରେ ରୁହ। ଚାଲ। ସେଇଟା ତ ଅପରିଷ୍କାର, ଏଇ ଜାଗାରେ କରିବା କଥା ନୁହଁ ସେମିତି।
ମାନେ ତାଙ୍କର ମନ୍ଦିର ଯୋଉ ଇଏ ଅଛି, କମିଟି ମାନେ ମନା କରିବା କଥା।
ସେଇଠୁ ବି ଗୋଟେ ମଟର ଲଗେଇ ପାଣିଟା ଭିତରକୁ ନେଉଛନ୍ତି ବୋଧେ ନା? ମାଛମାନଙ୍କ ପାଇଁ ଏଠି ଦାନା ରଖା ହେଇଛି, ଦିଟା ଦିଅ।
ମାଛ କଣ ବଡ ବଡ ଅଛି?
ସବୁ ବଡ଼ ବଡ଼, ବହୁତ ଜ୍ୟାଦା ବଡ଼ା ବଡ଼ା। ଚାଲ, ଏଠୁ ଗାଧଉଛନ୍ତି।
କଣ ମାଛ ନା କଣ?
ଚାଲ, ଏଇଠୁ ମାଛ ମାନଙ୍କ ପାଇଁ ଯୋଉ ଖାଇବା ରହୁଛି, ଏଇଠୁ ନେଇକି ଯିବା। ଏଇଟା କୋଉଥିରେ ବନା ହଉଛି? ଏଇଟା କଣଟା? ସୁଜି ମଇଦା ଖାଲି ନା? ସୁଜି ଦିଟା ଆଣ। ଚାଲ ପିଣ୍ଟୁ।
ଏମିତି ହାତରେ ଦେଲେ ସେ ଖାଇବେ?
ଅଛି ନା? ଚପଲ ତ ଟିକେ ଖୋଲିବାକୁ ପଡ଼ିବ। ଗୁଗୁ, ଗୁଗୁ, ଉପରକୁ ଗାଧନ। ଚାଲ, ଦେଖାଉଛି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ। ମାଛ ମାନେ ଏଠି ସବୁ ମାଛ ମାନେ ଦେଖନ୍ତୁ। ଦୀପୁ, ଦେଖୁଛ ତ?
ଏତେ ବଡ ବଡ ମାଛ, ଇଏ କୋଉ ମାଛ?
ରୋହି ରୋହି, ମିରିକାଳି, ମିରିକାଳି ସବୁ।
ଆସ ଆସ, ଧରଛି।
ମ୍ୟାକ୍ସିମମ୍ ମିରିକାଳି। କେମିତି ଆମାଜନ ଜଙ୍ଗଲ ମାନେ ନଦୀକି ପଳେଇ ଆସିছে କି? ନା, ଏଇପଟେ ଦୀପୁ।
ଏଇଠି, ସେଇଠି, ସେଇଠି।
ରୁହ, ରୁହ, ରୁହ।
ସେଇଠି, ସେଇଠି।
ହେଁ?
ଜଣା ପଡୁନି କୋଉଠି ଯାଉଛି।
ମୋ ପେଣ୍ଟ ଓଦା ହେଲା।
ଟେକିକି ଆସୁନ।
ଟେକିଥିଲି ତ।
ଦିଅଟେ ଗୋଟେ।
ଆରେ ଦେଖ ଟିକେ।
ଏଇଠି ଏଇଠି।
ହାତରେ ଦେଖ ନା, ହାତରେ ଦେଖାଅ।
ଡର ଲାଗୁଛି, ଡର।
କିଛି ଡର କିଛି ହବନି।
ଏଇଠି ପକେଇ, ଏଇଠି ପକେଇ।
ଆରେ ରୁହ, ବସ ସେଠି, ବସ ସେଠି, ସେଠି ବସ। ତମେ ବସ, ହାତରେ ଦେଖାଅ। ବସ, ଦେଖଉନ ହାତରେ।
अच्छा ठीक है, मैं बात कर लेता हूँ।
ତମେ ଦିଅ ଆଗେ, ଡର ଲାଗୁଛି।
କିଛି ହବନି, ତମେ ଦିଅ, ଏକ୍ସପିରିଏନ୍ସ ନିଅ। କଣ ମାଛ ତମକୁ କାମୁଡ଼ିକି ଖାଇଦବ ନା କଣ? ଡରୁଛ କାହିଁକି? ବହୁତ ମାଛ ଏଇ ଜାଗାରେ। ପିଣ୍ଡ ଅଞ୍ଚ ନିଅ ତ।
କେତେବେଳେ ଖାଇକି ପଳେଇଲା କେଜାଣି।
ଗୁଗୁ, ଭିତରକୁ ଯାନି।
ହାତରେ ଦିଅ ତ ଦେଖିବା। ତମେ
ଆରେ ବାବା, ତମେ ଏତେ ସାହସ କରି କହୁଛ, ତମେ ନିଜେ।
ହଁ, ଦେଇପାରିବି।
ମତେ ଦିଅ, ଦିଅ, ଫୋନ ଦିଅ, ମୁଁ ଧରୁଛି।
ର। ନା, ଡରିବେନି, ଆସିକି ଖାଇଦେବେ। ଆଉ ଟିକେ ଭିତରକୁ ଦେ।
ସେ ଡରୁଛନ୍ତି, ଡରୁଛନ୍ତି।
ଆସୁନାହାନ୍ତି ପାଖ।
ପାଖକୁ ଆସୁନାହାନ୍ତି ଭାଇ, ଚୋଟ କିନା ଯାଉଛନ୍ତି ସେ ପୁରା ଅନେଇକି ରହିଛନ୍ତି।
ସାଇଡ ମାମା, ଚଟ୍।
ହେଲା, ସେ ହାତରୁ ଖାଉନାହାନ୍ତି।
ଦେଖି, ଆଗେ ଦେଖ।
ମଜା ଆସୁଛି।
ମାନେ ଅନେଇକି ରଖିଛନ୍ତି ସେଇ ଜାଗାରେ। ଦେଖ କେତେ ମାଛ, ଦେଖ ଦେଖ, ସଟ୍ ଆଚ୍ଛା।
ମାଛ, ବଡ ମାଛ ଡେଇଲା।
ରୁକ ରୁକ।
ନେଲା ନେଲା, କାମୁଡ଼ିଲା।
ଖତରନାକ, ଖତରନାକ ପୁରା। ବଡ ବଡ। ଆରାମସେ ଆରାମସେ, ଲ୍ୟାଣ୍ଡସ୍କେପ ସରିଲାଣି ତମର? ଗୋଟେ ଅଛି ତ?
ଏଇଟା ଗୋଟେ ବଡଟା ହାତକୁ କାମୁଡୁଛି। ତତେ କହିଥିଲା ବେ ସେ ହାତକୁ କାମୁଡୁ।
ନାଇଁ, ଫଟୋ ଉଠଉନ, ଭିଡ଼ିଓ କରୁଛି।
ର ର ର, ଏମିତି ହଲାନି, ପାଣି ହଲାନି, ର। ଦେଖନ୍ତୁ, ଖରାଟା ପଡୁଛି, ମତେ ଦେଖାଉନି, କିନ୍ତୁ ଭିଡ଼ିଓରେ କ୍ଲିୟର ଆସୁଥିବ ନା କି?
ମୁଁ ପାଣି ଭିତରେ ପୁରେଇ ଦଉଛି ଫୋନ।
ପାଣି ଭିତରେ ପୁରେଇବ।
ବାପା, ତମର କାଢ ନା।
କଣ କଣ?
ଚାଲ, ଦେଖିଲେ ନା କେମିତି ଲାଗୁଛି, କମେଣ୍ଟରେ ଜଣେଇବେ। ଆଉ ଏଇଟା ଆଉ କୋଉ ଜାଗାରେ ବୋଧେ ଓଡ଼ିଶାରେ ଏମିତି ଦେଖିବାକୁ ମିଳିବନି ନା?
ୱାଟର ପ୍ରୁଫ।
ଫୋନକୁ ନେଇଯିବେ ଦୀପୁ।
ଆରେ, ସେତେବେଳେ ଦେଲା ବେଳେ ପୁରେଇଥାନ୍ତ।
ତମ ଫୋନ କାମୁଡ଼ିକି ନେଇଯିବେ। ତ ସେଇପଟେ ମା କାଳୀଙ୍କ ମନ୍ଦିର ଅଛି, ଯଦି ଯିବା ଆମେ ତାହେଲେ ଡଙ୍ଗାରେ ଯିବୁ, ଠିକ୍ ଅଛି ନା? ତ ଏଇଠି ଆଗେ ଦେଖିଦିଅନ୍ତୁ ମାଛ, ଆମେ ଖାଇବାକୁ ଦେଲୁଣି।
କେମିତି ପୁରେଇବି କହୁଛ?
ଲ୍ୟାଣ୍ଡସ୍କେପ୍ରେ, ମୁଁ ଯେମିତି ଭିଡ଼ିଓ କରେ।
ଏମିତି?
ହଁ, ସେମିତି ପୁରା କ୍ଲିପ୍ ନିଅ। ତଳକୁ ଆସୁନି, ସେ ଉପର ରୁହ।
Wait, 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 wait.
ରୁହ, ଏବେ ଆମର
ଏଇଟା, ଏଇଟା, ଏଇଟା ଧର।
ଆରେ ଟିକେ ଏମିତି ସେଇପଟିକି ଯାଅ, ସେଇପଟିକି ଯାଅ।
ହାତରୁ ଯଦି ଫୋନ ଖସିଗଲା ଭୁଲେ ନା, ଗଲା, ସରିଗଲା, ନେଇକି ପଳେଇବେ।
ତମେ ନିଅ, କ୍ଲିପ୍ଟା ନିଅ, କ୍ଲିପ୍ଟା ନିଅ।
ଖାଉଛନ୍ତି?
ଷ୍ଟାର୍ଟ କଲ ତ? ଏଇ କ୍ଲିପ୍ଟା ବଢ଼ିଆ ଆସିବ। ଆଉ ଗୋଟେ ଭିତରକୁ ନଉନ। ନେବେନି, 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 ଖାଇବା ନାହିଁ ବା। ଫୋନ୍ ନେଇଗଲେ ନେଇଯିବେ ଆଉ କ୍ଲେମ୍ କରିବ ଆଉ। ମାଛ ନେଇଗଲେ ମୋ ଫୋନ୍, ଆଶ୍ଚର୍ଯ୍ୟ ହେଇଯିବେ ସେମାନେ। ମାଛ ନେଇଗଲେ ଦୀପୁଙ୍କ ଫୋନ୍, ଥମ୍ବନେଲରେ ପଡ଼ିବ।
ସାଇଡ।
ଲେ, ଦୀପୁ ତାର ପାଣି ଭିତରେ କରୁଛି ବଢ଼ିଆ ସେ। ହେଲା, କିନ୍ତୁ ସେ ଷ୍ଟାଚୁ କୁଆଡ଼େ ଗଲା?
ଷ୍ଟାଚୁଟା ଏଇଠି ଥିଲା, ସେଇଠି ଥିଲା, ତାକୁ ହଟେଇ ଦେଇଛନ୍ତି ବୋଧେ।
ହଟେଇ ଦେଇଛନ୍ତି।
ରିପେୟାରିଂ ଫିପେୟାରିଂ ଚାଲିଛି।
ଚାଲ, ଡଙ୍ଗାକୁ ଚାଲ। ହଁ, ଯିବା ଟିକେ, ଚାଲ। ଆଇଛନ୍ତି। ହଁ।
20 ଟଙ୍କା ଦେଇଦିଅ ତ।
ରୁହ ରୁହ, ମୁଁ ଦଉଛି। ଏଇଟା କଭରଟା ଧର ଦୀପୁର, ମୁଁ ଦଉଛି। ମାନେ ଧୀରେ ଧୀରେ ସବୁ ବଢୁଛନ୍ତି ଆଉ ମାଛ ମାନଙ୍କୁ ଖାଇବାକୁ ଦଉଛନ୍ତି। ଚାଲ, ମାଛ ମାନେ ଖାଇଲେ, ଆପଣମାନେ ଦେଖିଲେ ସବୁ ଜିନିଷ। ଏବେ ଡଙ୍ଗାରେ ଆମେ ଯିବା ସେପଟିକି, ମା କାଳୀଙ୍କ ମନ୍ଦିର ସେପଟେ ଅଛି। ମୁଁ ଶୁଣିଛି ଖାଲି, କେବେ ଯାଇନି।
ଲେଖୁନି, ଡାଇରେକ୍ଟ ଫରେନ୍ ମେଟେରିଆଲ।
ଦେଖନ୍ତୁ।
ଭାଇ, ଆଗରୁ ନା ଆମେ ବିସ୍କୁଟ ଦଉଥିଲୁ ନା ମାଛକୁ?
ସେଇଠିକି ଯିବା।
ବିସ୍କୁଟ ଦିଆହଉଥିଲା।
ଚାଲ।
କେତେ ଜଣ ହେଲେ ନେବ? ହାଁ?
ଆମେ ଏକ, ଦୁଇ, ତିନି, ଛଅ ଯୋଡ଼େ।
ଚାଲ, ତମର ତ ମେସିନ୍ ଚାଲିଛି ଆଉ। ନେ ଦୀପୁ, ଧରିଲ ଟିକେ। ଏ ଗଳି ପଡ଼ିଲି। ଘରେ ଆମେ ସମସ୍ତେ ବସିଲୁ, ଏ ଜାଗାକୁ ଯିବାର ଅଛି, ଠିକ୍ ଅଛି ନା? ଚାଲ ଭାଇ, ଖରାକୁ ମୁଣ୍ଡ ବୁଲଉଛି। ପାଣି ମୁଁ ଧରିକି ବସ୍ତା, ଧରିକି ବସ୍ତା, ଡଙ୍ଗା ବାହିଲେ।
ଏ ବାଳ, ଏତେ ଜୋର ହଲୁଛି କ'ଣ ମ?
ଡଙ୍ଗାରେ ବସୁନ କି?
କାଳିଜାଇରେ ବସିଥିଲି।
ଡଙ୍ଗାରେ?
ହଁ।
ଡଙ୍ଗା ନା ଯୋଉ ଇଏ?
ସେ ବୋଟ୍ ଥିଲା।
ବୋଟ୍ ଚଳିବ।
ମୁଁ ଏ ଡଙ୍ଗାରେ କେବେ ବସିନି ଏ ଭାଇ।
ଆଉ ଟିକେ କଡ଼କୁ ଯାଉନ।
ନା।
ଟିକେ କଡ଼କୁ ଯାଅ, ନହେଲେ ବାଲାନ୍ସଟା ହବ କେମିତି? ହଁ।
ତମର ତ ଗୋଟା ସାଇଡ୍ ବାଲାନ୍ସ ପୁରା ବୁଡିଯିବ ନା।
ବୁଡ଼ିବନି ହଉ କିଛି। କାହିଁ ଏମିତି ହଉଛ? କିଛି ବୁଡ଼ିବନି, କିଛି ବୁଡ଼ିବନି। ଏତେ ଡରୁଆ, କିଛି ହବନି। ଚାଲ ଚାଲ ଚାଲ। ହଁ, କଣ ହେଇଯିବୁ?
ପଳେଇଲା, ପଳେଇଲା, ପଳେଇଲା।
ଡଙ୍ଗା ବାଜିଲା, ଡଙ୍ଗା ଗଲା, ଡଙ୍ଗା ବାଜିଲା, ଡଙ୍ଗା ଗଲା।
ଆମେ ଯାଇଥିଲୁ।
ସେଟା କଡ଼କୁ ଆଣୁଛନ୍ତି। ଏପଟେ ଡଙ୍ଗା ଗୋଟେ ଆସିଲା ଦେଖ। ସ୍ମୁଥଲି ଯିବ ଡଙ୍ଗାରେ, ସ୍ମୁଥଲି, ସ୍ମୁଥଲି। ଗୁଗୁଲୁ, ଡଙ୍ଗାରେ ବସୁଛୁ ନା ଆଗରୁ? ଏ ଟିଆ, ବସିଛୁ ନା ଆଗରୁ ତୁ?
ଇଏ ଥରେ ବଇଛି, ଥରେ ନା ଦୁଇଥର, ଆଜିକୁ ମିଶେଇକି ଦୁଇଥର।
ଡଙ୍ଗା ବୁଲିଗଲା ବି।
ୟୁଟର୍ନ ନେଲା ନା କ'ଣ?
ୟୁଟର୍ନ ନଉଛି। ଆମକୁ ଏକା ଛାଡ଼ିଦେବେ, ଆମେ ହାତରେ ବାହି ବାହି ଯିବା।
ଏଠିକି ଆସ।
ଘାଟ ଅଛି ଦରେଇପଡ଼ା ଘାଟରେ।
ଏ କ'ଣ କଡ଼କଡ଼?
ଆକ୍ଚୁଆଲି ସମ୍ବଲପୁର ମହାନଦୀ ନା କଟକ ମହାନଦୀ?
ଆକ୍ଚୁଆଲି ମହାନଦୀଟା କଟକ ହେଇକି ଯାଇଛି, ମାନେ ସମ୍ବଲପୁର କଟକ ହେଇକି ଯାଇଛି।
କୋଉଠୁ ଆଇଛି ମହାନଦୀଟା?
ଛତିଶଗଡ଼।
ଛତିଶଗଡ଼ରୁ। ସେଠୁ ପୁଣି
ବାପା, କୋଉଠୁ ସାଇଡ୍ ବଇଥିଲେ?
ସମ୍ବଲପୁର ହେଇକି ଯାଉଛି।
କୋଉ ଭଳିଆ ଜାଗା ଦୀପୁ।
ବାପା, କୋଉଠୁ ସାଇଡ୍ ବଇଥିଲେ?
ଦୀପୁ।
ଗୁଞ୍ଚିଆ, ଇଆଡ଼େ ଗୁଞ୍ଚିଆ।
ସେଇଠି ଯାଇକି ଭୋଜି କରିବ କି?
ନାଇଁ।
ମୁଁ ଭାବୁଥିଲି କଣ କି ରେଡ୍ କ୍ରାବ ମାନେ ଯୋଉ କହୁଥିଲେ, ମୁଁ ଭାବୁଥିଲି
ପ୍ରପର ଯୋଉ ଆଇଦର ବଡ ବଡ ଥିବ, ଯୋଉ ବଡ ବଡ ଆଇ ବାଲା ସେ।
ସେଇଟା ହିଁ ଯେ, କିନ୍ତୁ ମୁଁ ଭାବୁଥିଲି ଆଇଲ୍ୟାଣ୍ଡରେ କ୍ରାବ ଥିବେ, ତମେ ଦେଖିବାକୁ ପାଇବ ବୋଲି। ଦେଖିଲା ବେଳକୁ ଶଳା ସେ ଆଣିକି ହାତରେ ତମକୁ ଦେଖଉଛନ୍ତି ଗୋଟେ ଗୋଟେ ଟୋକେଇ ଧରିକି।
ପଥର ହେଇକା ଯାଇଛି ବହୁତ ଦୂରିଆ ନା। ସେ ଆସିବେ, ଆସିକି ତାଙ୍କ ସେଟଅପ୍ କରିବେ। Side please.
ଏଇଠି ତ ଭାରି ହେଇଯାଇ।
ଆରାମସେ, ଆରାମସେ ଧନ।
ଚାଲ ଚାଲ ଚାଲ, ତମେ ଚାଲ।
କେମିତି ଲାଗୁଛି? କେମିତି ଲାଗୁଛି? ଚାଲ, ସେଠୁ ଆସିକି ଆମେ ଏଠି ପହଞ୍ଚିଲେ। ଜାଗା ଦେଖ। ଓହୋ, ମନ୍ଦିର ଏଠି ଏମିତି କି ସିଧା ସିଧା ପୁରା।
ଚପଲ ରଖିକି ଆସିବାର ଥିଲା କି?
ନାଇଁ।
କ'ଣ କରିବ? ଚପଲ କୋଉଠି ରଖିବା? ଏଇଠି ଓହ୍ଲେଇ ଦିଅ। ଓହୋ, ହାଇ, ହ୍ୟାଲୋ, ଚલો। ଏ ଆରାମସେ। କେମିତି ଲାଗୁଛି ଜାଗା? ମୁଁ କେବେ ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି। ମାନେ ଗୋଟେ ଥର ଆସିଥିଲି, ଡର ଲାଗିଲା, ଆଉ ଆଇଲୁନି। ଏଥର ଆଇଛୁ ମାନେ ଏଇଠୁ ହେଇକି ଯିବାର। କେତେ ବାଟ ପର୍ଯ୍ୟନ୍ତ ଦେଖନ୍ତୁ, ସେମିତି ପୁରା ପଥର ଭିତରେ ପାଣି ସବୁ। ଚલો, ଏଇଠି ହେଲା ମୂର୍ତ୍ତି।
Original Amit Jain and company, Amit Jain and company वाले फोन किए थे क्या आपको? अमित जैन एंड कंपनी, उत्कल फैंसी वाले।
ମାଛ କାଟୁଥିଲେ, ଯୋଉ ମାଛକୁ ଆମେ ଦାନା ଦେଇକି ଆଇଲୁ ନା କି ଖାଇବା ଦେଇକି ଆଇଲୁ। କୁହନ୍ତୁ ତ କେଉଁ ମୂର୍ତ୍ତି ଅଛି?
ବନେଇକି ରଖିଛନ୍ତି।
ହଁ, ମାନେ ହେଇଛି ସେମିତି। ଚାଲ ଚାଲ ଚାଲ, ଉପରକୁ ଚାଲ, ଉପରକୁ ଚାଲ।
देखो, वहाँ पे देखो।
भी एक बेल
ଦୀପୁ।
चैलेंज होगा।
से भी फेंक में।
ଭାଇ, କେତିକି ହାଇଟ୍ର! ହଁ, ମାଙ୍କ ମନ୍ଦିର, ମାଙ୍କ ମୂର୍ତ୍ତି। ଯେଉଁ ମୂର୍ତ୍ତି ଅଛି ମାଙ୍କର, ଶିବଙ୍କ ଉପରେ, ଯେଉଁ ପ୍ରଭୁ ଶିବଙ୍କ ଉପରେ ଚଢ଼ି ଯାଇଥିଲେ।
ରାଗିଥିଲେ, ଯୋଉ ତାଣ୍ଡବ ଇଏ କରିଥିଲେ, ତାପରେ
ଚଢ଼ି ଯାଇଥିଲେ।
ଶିବ ଜାଣିକି ତଳକୁ ଆସିଥିଲେ, ନହେଲେ ଧ୍ୱଂସ ହେଇଯାଇଥାନ୍ତା ସବୁ।
ସେ ମୂର୍ତ୍ତି ଏଇଠି ଅଛି ବି, କେତେ ଲମ୍ବାର। ସେଠୁ ଦେଖ, ସେଠୁ ଆସିଲୁ ଏପଟେ ଏମିତି।
ମୋର ଏଠି ହଉଛି ଗୋଟେ ଫଟୋ।
ଜାଗାଟା ବି କେତେ ବଢ଼ିଆ ଲାଗୁଛି ଦୀପୁ। ପଛପଟ ଜାଗାଟା ଦେଖ, କେତେ ବାଟ ଲମ୍ବିଛି ପୁରା।
ହଁ, ଏଇଟା ନଈରୁ ସାଇଡ୍ ହେଇକି ଆସିଛି ନା ଗୋଟେ।
ପୁରା କୁଆଡ଼େ କୁଆଡ଼େ ଯାଇଛି।
ଏଗୁଡ଼ା ସବୁ ଶାଖା, ଛୋଟ ଛୋଟ ଝରଣା ଭଳିଆ।
କୋଉ ଜାଗାରେ କୋଉ ଜାଗାରେ ମୂର୍ତ୍ତି କରାହେଇଛି ନା, କେମିତି ଲାଗୁଛି? ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏ ଜାଗା। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ହେଲା। ହୁମା ମନ୍ଦିର ଦେଖିଲେ, ବକ୍ର ମନ୍ଦିର, ତାପରେ ମାଛମାନଙ୍କୁ ସେଠି ତାଙ୍କର ଖାଇବା ଦିଆଗଲା। ସେଠି ଡଙ୍ଗାରେ ଆସିଲୁ ଏପଟିକି, ଗୋଟେ ଛୋଟ ଗଣ୍ଡଟେ ଅଛି, ଗଣ୍ଡ ପାର ହେଲା ପରେ ମା କାଳୀଙ୍କ ମୂର୍ତ୍ତି ଏଇଠି, ଯେମିତି ଆପଣମାନେ ଦେଖୁଛନ୍ତି। ଆଉ ସବୁ ଜିନିଷ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଚାଲ, ଏଠୁ ଏବେ ବାହାରିବା, ବାହାରି ଯାଇକି ବାହାରେ କଥା ହେବା, ଠିକ୍ ଅଛି ନା? ଚାଲ। ଆସ ଏ ଗୁଲଟୁ, ପଡ଼ିବୁ ବେ। ଚଲ ସାଙ୍ଗମାନେ, ବର୍ତ୍ତମାନ ଆମେ ରିଟର୍ନ ହେଲା। ଆଉ କେଉଁମାନେ ଏଇ ଜାଗାକୁ ଆସିଛନ୍ତି କମେଣ୍ଟ କରିବେ କେମିତି ଲାଗେ। ଆଉ ଯେଉଁମାନେ ଆସିନାହାନ୍ତି, ଆପଣମାନେ ସମ୍ବଲପୁର ଆସିଲେ ଧନୁପାଲିରୁ ଆପଣ ହୁମା ଲାଇନ୍ ଆସିବେ, 22-23 କିଲୋମିଟର କି 25 କିଲୋମିଟର ଭିତରେ ଆପଣଙ୍କୁ ହୁମା ମନ୍ଦିର ପଡ଼ିବ। ହୁମାରେ ବକ୍ର ମନ୍ଦିର ଯେଉଁ ଅଛି ଶିବଙ୍କର, ଆଉ ସେ ମନ୍ଦିର ପଡ଼ିବ। ସେ ମନ୍ଦିରରୁ କିଛି ବାଟ ଆସିଲା ପରେ, ଗଣ୍ଡ ପାର ହେଲା ପରେ ଆପଣଙ୍କୁ ମା କାଳୀଙ୍କର ମୂର୍ତ୍ତି ଦେଖିବାକୁ ମିଳିବ, ଠିକ୍ ଅଛି ନା? ଚାଲ। ଆସିଲା ପାଖକୁ।
ଲୁରାକୁ ଖାଲି ଧରୁଛ।
ଏବେ ଆମେ ରିଟର୍ନ।
ମୋର ତ
ଆଉ ହାଲତ ଖରାପ ହେଇଗଲାଣି ପୁରା, ନାହିଁ ପେସେନ୍ସ ନାହିଁ।
ପବନ ଫବନ ହେଲେ ଟିକେ ଦଉନାହାନ୍ତା।
ଯୋଉ କୁକୁରଟା ନାହିଁ ନା ଶିରୋ, ତୁଇ ତାର ଆର୍ଟିଷ୍ଟ କର।
କର ଟିକେ। ରହ ବେ, କୁକୁର ଫୁକୁର ଛୁଆ ଥିବ ସାଇଡରେ, ଡେଇଁ ପଡ଼ିବେ। ଏବେ ରେ ଭଗିଆ ପୁଣି ବଞ୍ଚିଯିବ ହେଲା। ଭଗିଆ ଭାବିବ ମୁଁ ତ ମରିଯାଇଛି, ଛୁଆଟେ କୁଆଡୁ ଆଇଲା। ହେଲା ବୁବୁ, କୋଉଟା କରୁଥିଲୁ ଟିକେ କରିଦେଲୁ ଭଏସଟା।
मेरा नाम सिंचन लोहारा है और मैं 5 साल का हूँ।
ଆଉ ଟିକେ, ଆଉ ଟିକେ, ଏଇ ରହ।
और ये है मेरा पालतू कुत्ता शीरो। पालतू कुत्ता पीजो नहीं तो मूड क्या पीरो।
ଆରେ, ସେ ସେଟା ଖୋଲି ଦେଇଛନ୍ତି।
हाँ।
ଆଉ ସେ ସିଟ୍ ବେଲ୍ଟଟା, ଆଉ ସେ ସିଟ୍ ବେଲ୍ଟଟା କିଏ ଖୋଲି
ପୁରା ଜ୍ୱର ଜ୍ୱର ହେଲାଣି।
ଜ୍ୱର ହେଲାଣି।
ହଁ, ମେଡ଼ିସିନ ନେଇ ଆସିଥିଲୁ। କାହିଁକି କରୋନା ହେଲା କି ଆଉ?
କରୋନା।
ହଁ, ଛାଡ଼, ଟପିକ୍ ଆସିବା। ମନ୍ଦିର ବୁଲିକି ଆସିଲୁ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କଲି। କେମିତି କ'ଣ ଲାଗିଲା
ନା, ମୁଁ ଭୁଲଥିଲେ, କେତେ ଜୋର ଖରା ଥିଲା।
ହଁ ପରା।
ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ।
କେମିତି ଏକ୍ସପିରିଏନ୍ସ ରହିଲା ଦୀପୁ?
ବଢ଼ିଆ ଥିଲା, ମସ୍ତ ଥିଲା। ନା, ଆକ୍ଚୁଆଲି କାଲି ବି ଗଲେ ଭଲ, ପୁରା ଫାଙ୍କାରେ ଦର୍ଶନ କରିଥିଲେ, ଆଜି ବି ବଢ଼ିଆ ସେ ଦର୍ଶନ।
ବଢ଼ିଆ ସେ ଦର୍ଶନ ହେଲା, ନୂଆ ନୂଆ ଜିନିଷ ଦେଖିଲ।
ଭଲ ଭଲ ଜାଗା ବି ଗଲି, ନୂଆ ଏକ୍ସପିରିଏନ୍ସ ଥିଲା ସେ ମାଛ।
ମାଛ ହେଲା।
ଡର ଲାଗିଲା ହାତରେ ଦେବା ପାଇଁ, କାମୁଡ଼ି ପକେଇ ଯଦି ନେଇକି
ଚାଲ, ଆପଣମାନେ ଟିକେ କମେଣ୍ଟ କରିଦେବେ କେମିତି କ'ଣ ଥିଲା ବ୍ଲଗ୍, ଆଉ ପୁରା ଦେଖିଲେ ଫାଷ୍ଟରୁ ଲାଷ୍ଟ, ଠିକ୍ ଅଛି ନା? ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ, ଘଣ୍ଟେଶ୍ୱରୀ ନହେଲେ ହୀରାକୁଦ ଭିଡ଼ିଓ ସହିତ, ଠିକ୍ ଅଛି ନା?
ଘଣ୍ଟେଶ୍ୱରୀ, ତାପରେ ହୀରାକୁଦ। ହୀରାକୁଦ ଗୋଟେ ପ୍ରପର ଭିଡ଼ିଓ ଆସିବ।
ହେଲା, ଚାଲ, ଚିଲଡ୍ରେନ୍ ଦେଉଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, love you all, bye bye.